ସେପଟେ ମମିତା ମେହେର ହତ୍ୟା ମାମଲାରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ବିକ୍ଷୋଭ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରୁ ଛାତ୍ର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ନବୀନ ନିବାସ ଅଭିମୁଖେ ବାହାରିଥିଲା। ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ଆଉ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଆନ୍ଦୋଳନକାରୀ। ମମିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ଆନ୍ଦୋଳନରେ ସାମିଲ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। 100ରୁ ଅଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଛି। ରାଲି ବେଳେ ପୋଲିସ ଉପରକୁ ଅଣ୍ଡାମାଡ଼ କରାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଆଜି ଗୋଟେ ଆଜିଟେସନ୍ ପ୍ରୋଗ୍ରାମ ଥିଲା, ତାକୁ ଆଖିରେ ରଖି ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା, ଫୋର୍ସ ଏବଂ ଅଫିସର ମୁତୟନ କରାହେଇଥିଲେ। ସେଥିରେ ପୋଲିସ ସହିତ ବିରୋଧ କରିକି ବ୍ୟାରିକେଡ଼ ଭାଙ୍ଗିବାକୁ ଚେଷ୍ଟା କରିବା ହେଉ କିମ୍ବା ଅଣ୍ଡା ଟମାଟର ମାଡ଼ କରିବା ହେଉ, ତାକୁ ଦୃଷ୍ଟିରେ ରଖି ପାଖାପାଖି 100 ଜଣ ଅଟକ ଅଛନ୍ତି ଆଜିଟେଟର। ତାକୁ ଆଖିରେ ରଖି ଯେଉଁମାନେ ବି ଯେଉଁ ନିୟମ ଭଙ୍ଗ କରିଛନ୍ତି, ଆବଶ୍ୟକୀୟ ଆପ୍ରୋପ୍ରିଏଟ୍ ଲିଗାଲ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।